କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ଉଦ୍ଘାଟନୀ କରି କହିଥିଲେ, ଭାରତ ସରକାର ଫାଇଜର ଟିକା ଅନୁମୋଦନ କରିଛନ୍ତି। କାଲି ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ସ୍ୱାସ୍ଥ୍ୟକର୍ମୀମାନଙ୍କ ମଧ୍ୟରୁ 25 ଜଣଙ୍କୁ ଚୟନ କରାଯାଇଛି। ଟିକା ଆସିଲେ ଟିକା ଦିଆଯିବ ବୋଲି ସଚିବ କହିଥିଲେ। ଆଜିର ଏହି ଉଦ୍ଘାଟନୀରେ କ୍ୟାପିଟାଲର ଡିରେକ୍ଟର ଡକ୍ଟର ଲକ୍ଷ୍ମୀଧର ସାହୁ ଉପସ୍ଥିତ ସହିତ ଆସିଷ୍ଟାଣ୍ଟ ଡିରେକ୍ଟର ଡକ୍ଟର ଧନଞ୍ଜୟ ଦାସ ମଧ୍ୟ ଉପସ୍ଥିତ ଥିଲେ।
ଫାଇଜର ଆଉ Moderna, that requires -70 degree. କିନ୍ତୁ ସେ ଭ୍ୟାକ୍ସିନ୍ ଆମ ଦେଶରେ ଚାଲିବନି। ଆମର ଚାଲିବ ଏଇ ଯେଉଁ କୋଭିସିଲ୍ଡ, ଯେଉଁଟା ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଜଏଣ୍ଟ କୋଲାବୋରେସନ୍ ଭ୍ୟାକ୍ସିନ୍, ଯେଉଁଟା କାଲି ଅନୁମୋଦନ କରାଯାଇଛି।
କୋଭାକ୍ସିନ୍।
ତା ପାଇଁ ଟେମ୍ପରେଚର ଦରକାର 2 ଡିଗ୍ରୀରୁ 8 ଡିଗ୍ରୀ। ସେଟା ନର୍ମାଲ ଆମର କୋଲ୍ଡ ଚେନ୍ ଅଛି, ସେଇଥିରେ ହେଇଯିବ।
କେବେ କ'ଣ ଆସିପାରିବ ଭ୍ୟାକ୍ସିନ୍?
ସେଇଟା ଶୁଣନ୍ତୁ, କାଲି ଅନୁମୋଦନ ହେଇଛି। ତାପରେ କେନ୍ଦ୍ର ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯେବେ ଆସିବ ଭ୍ୟାକ୍ସିନ୍ ଆମେ କହିବୁ। ସେଟା ମୋ ହାତରେ ନାହିଁ କି ଆମ ହାତରେ ନାହିଁ, କାରଣ entire vaccine is control by Government of India.
ଆଜ୍ଞା, ବହୁତ ଖୁସିର କଥା ଆଜ୍ଞା ଏଇଟା ସବୁ ହେଲ୍ଥ ୱାର୍କର୍ସଙ୍କ ପାଇଁ, ଡକ୍ଟରମାନଙ୍କ ପାଇଁ। ଯେଉଁ ଏତେ ବଡ଼ ପାଣ୍ଡେମିକରେ ସେମାନେ ସବୁ କାମ କରିଥିଲେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ଆଉ ଡ୍ରାଏ ରନ୍ ହେଉଛି ଆଜି ଏଇଟା ଆମର। ସିଲେକ୍ଟେଡ୍ ଲୋକମାନଙ୍କୁ, 25 ଜଣ ଲୋକମାନଙ୍କୁ ଆମେ ସିଲେକ୍ଟ କରିଛୁ। ତାଙ୍କୁ ବାଏ ଅନଲାଇନ୍ ପ୍ରୋସେସ୍ କୁହାହେଇଛି କି ତାଙ୍କର ଡ୍ରାଏ ରନ୍ ହେବ। ସେମାନେ ଆସିବେ, ସେଇଠି ୱେଟ୍ କରିବେ, ତାଙ୍କର ପ୍ରପର୍ ଚେକଅପ୍ ହେବ, ମାସ୍କ, ସାନିଟାଇଜର ସବୁ ଲଗେଇବେ। ସେପଟ ରୁମ୍ରେ ଆସିକି ଆଗ ଭ୍ୟାକ୍ସିନେସନ୍ ନେବେ, ଭ୍ୟାକ୍ସିନ୍ ନେବେ। ତାପରେ ଅଧଘଣ୍ଟା ପାଇଁ ତାଙ୍କୁ ଏଇଠି ଅବଜରଭେସନରେ ରଖାଯିବ। ଅଧଘଣ୍ଟା ଭିତରେ ଆକ୍ଚୁଆଲି ଆମର ଯେଉଁ ଭ୍ୟାକ୍ସିନଟା ଦିଆହେଇଛି, ତାର ସାଇଡ୍ ଇଫେକ୍ଟ ପାଇଁ ଦେଖନ୍ତି ଅଧଘଣ୍ଟା ଭିତରେ। ତ ସବୁ ତାଙ୍କର ଯଦି କିଛି ଅସୁବିଧା ହେଲା, ଆମର ଏଇଠି ଦେଖିପାରୁଥିବେ, ଏଇଠି ସବୁ ପ୍ରକାର ଅଛି ମେଡ଼ିସିନ। ତାଙ୍କୁ ଏଇଠି ପ୍ରପର ପ୍ରାଇମେରୀ ଟ୍ରିଟମେଣ୍ଟ, ସାଙ୍ଗେ ସାଙ୍ଗେ ରିଲିଫ୍ ପାଇଁ ଏଇଠି ତାଙ୍କୁ ଇଞ୍ଜେକ୍ସନ ହେରିକା ଯାହା ଦରକାର ଦିଆଯିବ।